ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ସମ୍ମିଳିତ ପ୍ୟାରେଡ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଆୟୋଜିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ନିଜର ଅଭିଭାଷଣ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଦେଶ ସୁରକ୍ଷାରେ ଶହୀଦ ହୋଇଥିବା ଅମର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହିତ ଦେଶ ମାତୃକାର ବିକାଶରେ ସମସ୍ତଙ୍କର ସହଯୋଗ କାମନା ମଧ୍ୟ କରିଥିଲେ।
ମାଳତୀ ଚୌଧୁରୀ, ରମା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ସରଳା ଦେବୀ ପ୍ରମୁଖ ସଂଗ୍ରାମୀମାନଙ୍କ ଅବଦାନ ଅବିସ୍ମରଣୀୟ। ସେହିପରି ଭାରତ ସ୍ୱାଧୀନତା ସଂଗ୍ରାମରେ ମୟୂରଭଞ୍ଜ ଜିଲ୍ଲାର ପ୍ରଜା ଆନ୍ଦୋଳନ ସଂଗଠିତ ହୋଇଥିଲା। ମୟୂରଭଞ୍ଜର ଗାନ୍ଧୀ ଭାବେ ପ୍ରସିଦ୍ଧ ଶରତ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମୀ ଗିରୀଶ ଚନ୍ଦ୍ର ରାୟ, ଗୌରମୋହନ ପ୍ରଧାନ, ବଂଶୀଧର ରାଜ, ପୂର୍ଣ୍ଣଚନ୍ଦ୍ର ପରିସା, ପ୍ରସନ୍ନ କୁମାର ଦାସ, ହରିହର ମହାନ୍ତ, ସୁନାରାମ ସରେନ, ସାକିଲା ସରେନ, ଲକ୍ଷ୍ମଣ ମାଝୀ, କୈଳାସ ଚନ୍ଦ୍ର ନାୟକ ପ୍ରମୁଖଙ୍କ ତ୍ୟାଗ ଚିରସ୍ମରଣୀୟ।
ତେବେ ଚଳିତ ବର୍ଷ police, police band, NCC, scout ସମେତ ବିଭିନ୍ନ ବିଦ୍ୟାଳୟରୁ ମୋଟ 43 ଗୋଟି ଟ୍ରୁପ୍ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।